ବନମାଲ ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କ ମର୍ଡର କେସ୍ରେ ଆଜି ମୁଖ୍ୟ ଅଭିଯୁକ୍ତ ନରେଶ ସାହୁକୁ ଗିରଫ କରିଛି ବେଲପଡ଼ା ପୋଲିସ। ବେଲପଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ନରେଶ ସାହୁ ରାୟପୁରରେ ଥିବା ସମୟରେ ରାୟପୁର ଯାଇ ନରେଶ ସାହୁକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ପାଟଣାଗଡ଼ SDPO Jyotirmayee Bhukta ଏକ ପ୍ରେସ୍ ମିଟ୍ କରି ସାମ୍ବାଦିକଙ୍କୁ ଜଣାଇଛନ୍ତି।
28 ମାର୍ଚ୍ଚରେ ସନ୍ଧ୍ୟା ସମୟରେ ଗୋଟେ ଗୁଳିକାଣ୍ଡ ଘଟିଥିଲା ଆମର ବେଲପଡ଼ା ଥାନା ବନମାଲ ଗାଁରେ। ସେଇ ଗୁଳିକାଣ୍ଡ ରେ ଜଣେ ଲୋକନାଥ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ବେଲପଡ଼ା ଥାନାରେ ଆମର ଗୋଟେ କେସ୍ ହେଇଥିଲା, 52 ନମ୍ବର କେସ୍, ଏବଂ ତାକୁ ଆମର ବେଲପଡ଼ା AIC ବୁଲୁ ମୁଣ୍ଡା, ଇନ୍ସପେକ୍ଟର ବୁଲୁ ମୁଣ୍ଡା ତାକୁ ତଦନ୍ତ କଲେ। ତଦନ୍ତ କରୁଥିବା ଭିତରେ ସେଥିରେ ଇନଭଲ୍ଭ ଥିବା, ସେଇ ଗୁଳିକାଣ୍ଡରେ ଇନଭଲ୍ଭ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଆଜି ତାରିଖ ସୁଦ୍ଧା ଗିରଫ କରାଗଲା। ଆମେ ତତ୍କ୍ଷଣାତ୍ 28 ତାରିଖ ସନ୍ଧ୍ୟା ସମୟରେ ଗୁଳିକାଣ୍ଡ ହେବା ପରବର୍ତ୍ତୀ ଦିନ 29 ତାରିଖ ସନ୍ଧ୍ୟା ସୁଦ୍ଧା ଏଥିରେ ସୁଟର ଥିବା ଦୁଇ ଜଣ ସୀତାରାମ ବିନ୍ଧାଣୀ ଏବଂ ରବି ସାଣକୁ ଗିରଫ କରିଥିଲୁ। ପରବର୍ତ୍ତୀ ଦିନରେ 30 ତାରିଖ ଦିନ ଏଥିରେ ସମ୍ପୃକ୍ତ ଥିବା ଯେଉଁମାନେ ଏଇ କନସ୍ପିରେସିରେ ସମ୍ପୃକ୍ତ ଥିଲେ, ବସୁଦେବ ପ୍ରଧାନ, ସନ୍ତୋଷ ଦାସ, କୁଶଧ୍ୱଜ ମାଝୀ ଏବଂ କରୁଣା ବାଗ, ଏମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଗିରଫ କରି କୋର୍ଟକୁ ଚାଲାଣ କରିଥିଲୁ। ଏବଂ ଏଥିରେ ପ୍ରମୁଖ ଭୂମିକା ନିଭେଇଥିଲେ ଜଣେ ଅଭିଯୁକ୍ତ ନରେଶ ସାହୁ, ପଦମପୁର ରାଜାପଡ଼ାର। ସେଇ ନରେଶ ସାହୁଙ୍କୁ ଗତକାଲି ରାତିରେ ତାଙ୍କର ଲୋକେସନ ଆମର ଟ୍ରାକ୍ରେ ଥିଲା ଏବଂ ତାଙ୍କୁ ଆମେ ଗତକାଲି ରାୟପୁର ନିକଟସ୍ଥ ଗୋଟିଏ ଜାଗା ଅଛି, ସେଇଠି ହିନ୍ଦୁସ୍ତାନ ପ୍ରାଇଭେଟ ଲିମିଟେଡ ଗୋଟିଏ ଗୋଦାବରୀ ରୋଡ ସିଲତରା ନାମକ ଗୋଟିଏ ସ୍ଥାନରୁ, ରାୟପୁର ପାଖର, ରାୟପୁର ଉପକଣ୍ଠ 20-25 କିଲୋମିଟର ଦୂରରେ ଥିବା ବିଲାସପୁର ରୋଡରେ ଥିବା ଜାଗାରୁ ତାକୁ ଆମେ ଏପ୍ରିହେନ୍ସନ କଲୁ ଏବଂ ଆରେଷ୍ଟ କଲୁ କେସ୍ରେ। ଆଜି ତାକୁ କୋର୍ଟକୁ ଚାଲାଣ କରୁଛୁ।
ସାର୍, କ'ଣ ଘଟଣା ଥିଲା ଜଣାପଡ଼ିଲା କି ସାର୍ ତଦନ୍ତ?
ସାର୍, କ'ଣ କ'ଣ ତାଠାରୁ ଜବତ ହେଇଛି ସାର୍?
ତା ଜବତ କରିଛନ୍ତି।
ଆମେ ସେ ସମୟରେ ରବି ସାଣ ଓ ସୀତାରାମ ବିନ୍ଧାଣୀ ଠୁ ଯେତେବେଳେ ଆମେ ତାକୁ ଗିରଫ କରିଥିଲୁ 29 ତାରିଖ ସନ୍ଧ୍ୟାରେ, ତାଙ୍କଠୁ ଆମେ ଏଥିରେ ବ୍ୟବହୃତ ହୋଇଥିବା ଦୁଇଟି ବନ୍ଧୁକ, କଣ୍ଟ୍ରିମେଡ୍ ପିସ୍ତଲ, ତାଙ୍କଠୁ ଆମେ ଲିଡିଂ ରିକଭରିରେ ତାଙ୍କୁ ପଚରା ଉଚରା କରିବା ସମୟରେ ଦୁଇଟା ଯାକ ବନ୍ଧୁକକୁ ସେମାନେ ସେଇ ଯୋଉଠୁ ତାକୁ ଆମେ ଧରିଥିଲୁ, ଗୋଟେ ଜଙ୍ଗଲ ଟାଇପ୍ ଏରିଆ ଅଛି, ସେଇଠି ସେମାନେ ଲୁଚେଇ ଦେଇଥିଲେ। ନାକାବନ୍ଦୀ ଚାଲିଥିଲା ଯେତେବେଳେ ତାଙ୍କୁ ଆମେ ଧରିଥିଲୁ, ସେଇଠି ସେମାନେ ପୁଲିସର ପ୍ରେଜେନ୍ସ ଫିଲ୍ କଲେ ଏବଂ ଦୁଇଟା ଯାକ ବନ୍ଧୁକକୁ ସେମାନେ ଲୁଚେଇ ଦେଇଥିଲେ। ତାଙ୍କୁ ଧରିଲା ପରେ ପରବର୍ତ୍ତୀ ସମୟରେ ତାକୁ ସେମାନେ ରିକଭର ଦେଇଥିଲେ। ଦୁଇଟା ଯାକ ବନ୍ଧୁକ ଆମେ ସିଜ୍ କରିଛୁ, ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛୁ ଏବଂ ତାଙ୍କର ମୋବାଇଲ ଏବଂ ବ୍ଲଡ ଷ୍ଟେନ୍ଡ କ୍ଲୋଦେସ୍ ଗୁଡ଼ାକ ଯୋଉ ଡିସିଜ୍ଡ ଲୋକନାଥ ବିଶ୍ୱାଳଙ୍କର ସିଜ୍ କରିଛୁ।
ସାର୍, ଉଭୟଙ୍କର ମଧ୍ୟରେ କ'ଣ ଝଗଡ଼ା ଥିଲା?
ଦେଖନ୍ତୁ, ଏଇ ତଦନ୍ତରେ ଏ ପର୍ଯ୍ୟନ୍ତ ଆମକୁ ଯାହା ତଥ୍ୟ ହାସଲ କରିଛୁ, ବନମାଲ ଗାଁରେ ନିଜର ପତିଆରା ଜାହିର କରିବା ପାଇଁ ବସୁଦେବ ପ୍ରଧାନ ଏବଂ ଲୋକନାଥ ବିଶ୍ୱାଳଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ଚାଲିଥିଲା।